ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଛନ୍ତି ଏଠି ରୋଷେଇ ଚାଲିଛି ଦିକିଆ ଚୁଲିରେ। ତ ଏମିତି ଚୁଲି କାହାର ଅଛି, ଆପଣମାନେ କମେଣ୍ଟ କରିକି ଜଣେଇବେ। କେତେ ସୁନ୍ଦର ଜଳୁଛି ଦେଖନ୍ତୁ, ଗ୍ୟାସ୍ ଟାଇପ୍ର। ଗୋଟେ ପଟେ ଭାତ ବସିଛି ଆଉ ଗୋଟେ ପଟେ ତରକାରୀ ରୋଷେଇ କରୁଛି ସେ। କି ବଢ଼ିଆ ଜଳୁଛି। ଏକାଥରେ ଦୁଇ ପଟେ ରୋଷେଇ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆମର ବଡ଼ା ହେଇଲା, ମଝିରେ ମଝିରେ ଭାତ ବଡ଼ା ହେଇଗଲା। ଏବେ ବସିକି ଗୋଲ ହେଇକି ବସି ପଇଲେ ସବୁ ଖାଇବାକୁ ଚେଲା ସାମନ୍ତ। ଆଉ ଏଇଟା ମୋ ପାଇଁ ଛଡ଼ା ହେଇଛି ଜାଗା। କେତେ ଜଣ ବସିଛନ୍ତି ଦେଖନ୍ତୁ, 1, 2, 3, 4, 5, 6, 6 ଜଣ ଗୋଟେ ଥାଳିରେ। ଆଉ ସେପଟେ ପଖାଳ ପୁଣି ରହିଛି ଏକ୍ସଟ୍ରା। ଚାଲ, ମୁଁ ଟିକେ ବସି ପଡ଼େଇ, ମୋର ଟିକେ ଭିଡ଼ିଓ ହେଇଯିବ। ଚକୁଳିଆ ପଣ୍ଡା ଖାଇଲା ଭଳିଆ। ହ୍ୟାଲୋ ହ୍ୟାଲୋ, ଖାଅ ଖାଅ।
କଣ ମୁଁ ଆଡୁ ଆଡୁ ଯିବି, ତମେ ସାଡୁ ସାଡୁ ଯିବ, ଖାଇବ କହୁଛ। ହାତ ବଢିଆ।
ଆଉ ହେଇଗଲା ଏବେ। ଦିଅ, ମୁଁ ଟିକେ କଣ କଣ ରୋଷେଇ ହେଇଛି ଟିକେ ଦେଖିଦିଏ। ଆଜି କଣ ରୋଷେଇ ହେଇଛି ଟିକେ ଦେଖନ୍ତୁ। ଡାଲି, କୋବି ତରକାରୀ, ଆଳୁ ଚକଟା, ସେ କଣ ଆଉ ଇଏ ଆଳୁ ଭର୍ତ୍ତାଟା, ସିଏ ହେଲା ଖଟା, ସିଏ ହେଲା ପଖାଳ ଭାତ, ସିଏ ହେଲା ପାଗ କରାହଉଛି। ପାଗ କଣ? ତାପରେ ଏଠି ଆମେ ବସିକି ସବୁ ରେଡି ହେଇଗଲୁ ଖାଇବାକୁ। କୁମ୍ଭକର୍ଣ୍ଣ ଖାଇବା ଖାଉଛୁ ଆମେ। ଦେଖନ୍ତୁ, ଗୋଟିଏ ଥାଳିରେ କେତେଟା ହାତ? ଛଅଟା ହାତ, ପାଞ୍ଚଟା ହାତ, ଆଉ ଗୋଟେ ହେଲା। ଆରେ ଆମେ ବସିଛୁ ସବୁ ସମସ୍ତେ। ଇଏ ଆମର ଚିକି ନାନୀ ବସି ପଡ଼ିଛନ୍ତି ପଖାଳ ଧରିକି। ସେ ଟିକେ କହୁଛନ୍ତି ଥାଳି ଟିକେ ଦେଖିଦିଅ। ହାଇ, ଚାଲ ଏବେ ଆମେ ଖାଇବା। କେଡ଼େ ବଡ଼ ଥାଳି।